ଶାରଦୀୟ ନବରାତ୍ରୀରେ ଗରବା, ଦାଣ୍ଡିଆ ନାଇଟ୍ ଏବଂ ରାମଲୀଳାର ଖାସ୍ ମହତ୍ତ୍ୱ ରହିଛି। ଦେଶର ବିଭିନ୍ନ ସ୍ଥାନରେ ଏସବୁର ଆୟୋଜନ ଧୁମଧାମରେ ପାଳନ କରାଯାଉଛି। ଗରବା ଦାଣ୍ଡିଆ ନାଇଟ୍ ବ୍ୟତୀତ ଦେଶର ପ୍ରାୟତଃ ସହରରେ ଦଶହରା ମେଳାର ବି ଆୟୋଜନ ହେଉଛି, ଯେଉଁଠି ମଞ୍ଚରେ ରାମଲୀଳା ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଶାରଦୀୟ ନବରାତ୍ରର ଦିନ ଯେତିକି ଯେତିକି ବଢ଼ି ଚାଲିଛି, ସେତିକି ସେତିକି ନବରାତ୍ରି ଅବସରରେ ଭକ୍ତି ଓ ଶକ୍ତିର ସଙ୍ଗମରେ ଜୋଶ ଓ ଜଶ୍ନର ମାହୋଲ ମଧ୍ୟ ବଢ଼ିବାରେ ଲାଗିଛି। ସମଗ୍ର ଦେଶରେ ଗୋଟିଏ ପଟେ ସାରାଦିନ ଶ୍ରଦ୍ଧାଳୁମାନେ ମାଙ୍କ ବିଭିନ୍ନ ରୂପ ସ୍ୱରୂପକୁ ପୀଠ ଓ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ତ ଅନ୍ୟପଟେ ସନ୍ଧ୍ୟା ଢଳିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଗରବା, ଦାଣ୍ଡିଆ ନାଇଟ୍ସ ଓ ଦଶହରା ମେଳାରେ ସାମିଲ ହେଉଛନ୍ତି। ସର୍ବପ୍ରଥମେ ଆଲୋଚନା କରିବା ଗୁଜୁରାଟ ଗରବାର।
કે આ રાવણ એક વિચાર છે, પ્રતીક છે. રાવણનો વધ કરવો
ଗୁଜୁରାଟ ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭାଇବ୍ରାଣ୍ଟ ଗରବା 2019ର ଶୁଭାରମ୍ଭ କରିଛନ୍ତି।
કર્તવ્ય છે.
ସୁରତରେ ଦେଖିବାକୁ ମିଳିଥିଲା ହେଲମେଟ ଗରବା। ଏଠାରେ ଗରବା ସହିତ ଟ୍ରାଫିକ ନିୟମ ପାଳିବା ପାଇଁ ବାର୍ତ୍ତା ଦିଆଯାଇଥିଲା।
मेरा नाम मिश्रा है। आज हम लोग ग्रुप के साथ इधर हेलमेट पहन के गरबा खेलने के आए हैं, क्योंकि सब लोग को इंस्पिरेशन मिले।
ନର୍ମଦା ଅମ୍ବାଜିରେ ମଧ୍ୟ ଗରବାର ଜୋଶ ଦେଖିବାକୁ ମିଳିଥିଲା। ସେପରି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ମଧ୍ୟ ଗରବା ଦାଣ୍ଡିଆ ନାଇଟ୍ର ଆୟୋଜନ ଦେଖିବାକୁ ମିଳିଥିଲା। ଗରବା ଦାଣ୍ଡିଆ ନାଇଟ୍ ବ୍ୟତୀତ ଦେଶର ପ୍ରାୟତଃ ସହରରେ ଦଶହରା ମେଳାର ଆୟୋଜନ ବି ଦେଖିବାକୁ ମିଳୁଛି, ଯେଉଁଠି ମଞ୍ଚରେ ରାମଲୀଳା ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଶ୍ରୀଗଙ୍ଗାନଗରର। ଏବେ ଆସନ୍ତୁ ଯିବା ପଶ୍ଚିମବଙ୍ଗ, ଯେଉଁଠି ଦୁର୍ଗାପୂଜା ପାଇଁ ବଡ଼ ବଡ଼ ପେଣ୍ଡାଲମାନ ନିର୍ମାଣ କରାଯାଇଛି, ଯେଉଁଠି ମାଙ୍କର ଭକ୍ତି ଓ ଶକ୍ତିର ସୌନ୍ଦର୍ଯ୍ୟ ବି ଦେଖିବାକୁ ମିଳୁଛି। ତେଣେ ତ୍ରିପୁରାର ଅଗରତାଲାରେ ମଧ୍ୟ ମାଙ୍କ ପୂଜା ପାଇଁ ଭବ୍ୟ ପେଣ୍ଡାଲମାନ ନିର୍ମାଣ କରାଯାଇଛି। Bureau report, News 18 Odia.